Hello guys, welcome back to my YouTube channel. ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ସ୍ୱାଗତ। ତ ଆଜିର ଚାଲନ୍ତୁ, ତ ଡ୍ୟୁଟି ତ ବହୁତ ଶୀଘ୍ର ଛୁଟି ହେଇଛି ହେଲା। ତ ମୁଁ କିଛି କାମରେ ମୁଁ ସେ ପଳେଇ ଆସିଲି, କାମ ଥିଲା ମୋର ଘର, ସେଥିପାଇଁ ମୁଁ ସାର୍ଙ୍କୁ କହିଦେଇ ପଳେଇ ଆସିଲି। ତ ତାପରେ ବର୍ତ୍ତମାନ ଆମେ ଆସିକି ଦ୍ୱିପହରେ 2ଟା 2:30 ବସିଲାଣି। ତାପରେ ଏଠି ପଖାଳ ଆଉ ଇଏ ହେଉଛି ରହିଛି ପତୁଆ, ଯେଉଁ ଆମର ଯେଉଁ ମଦରଙ୍ଗା ଶାଗ ପତୁଆ, ଆଉ ଇଏ ହେଉଛି ଶାଗ ରହିଛି। ତ ବାପା ଏଠି ଖାଇସାରିଲେଣି, ପଖାଳ ବି ସବୁ ଖାଇସାରିଲେଣି ହେଲା। ତ ମୁଁ ଚାଁ ଖାଉଛି। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ରେଷ୍ଟ ସାରିଲା ପରେ ତାପରେ ମା 5ଟା ବେଳକୁ ଆସିବେ। ଆସିଲା ପରେ ଦେଖିବା କ'ଣ ଖାଉଛି କିସ ନାହିଁ ହେଲା। ଚଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ସନ୍ଧ୍ୟା ହେଉଛି 6ଟା 6:30 ଭାତ ବସିଲାଣି ହେଲା। ତ ବର୍ତ୍ତମାନ ଦେଖନ୍ତୁ ମା ହେଉଛି କିସ କରୁଛନ୍ତି। ଏଟା କିସ ଗାଣ୍ଠିଆ ଆଉ ଲୁଣ ଡବାରେ ଯେ ତାମାନେ ଏଇଟା ଗୋଟେ କ୍ୟାଟେଗୋରୀ ବାହାରି ପଡ଼ିବ। ଇଏ ହେଉଛି ଦେଖନ୍ତୁ ଆମର ବର୍ତ୍ତମାନ ରେଡ଼ି ହେଉଛି କି ଗାଣ୍ଠିଆ, ବିଲାତି ଆଉ ପିଆଜ, ସୋରିଷ ତେଲ, ସୋରିଷ ତେଲ, ସୋରିଷ ତେଲ ଟିକେ ଦେ। ତ ତାପରେ ଦେଖନ୍ତୁ ଆମର ଲୁଣ ଡବାରେ ବାହାରିଲା ଗାଣ୍ଠିଆ ହେଲା। ତ ତାପରେ ହେଉଛି ମା ଟିକେ ସୋରିଷ ତେଲ ସେଠି ଦେବେ ହେଲା। ତ ଏଠି ପକେଇବେ, କିସ କିସ ଦେଉଛନ୍ତି ଆପଣମାନେ ଦେଖନ୍ତୁ। ବାସ୍ ରେଡ଼ି ହେଇଗଲା। ତାପରେ ଏଟାର ଭୁଜ ଅଛି ହେଲା, ଭୁଜାଟାକୁ ଦିଆଯିବ।
ଏଟା ମୋର ଖାଇବି, କମ ଖାଇବି।
ସେଟାକୁ ଫିଙ୍ଗ
କମେ ସବୁ ସେଟା ଆସିଲା। ହଁ।
ଥାଉ। ତ ବର୍ତ୍ତମାନ ଦେଖନ୍ତୁ ଆମର ବର୍ତ୍ତମାନ ମୁଢ଼ି ପଡ଼ିଗଲା। ତାମାନେ ତଳ ଆଡ଼ୁ ହେଇକି ଆସିଛି ଯେ ବିଲାତି ସବୁ ଦେଖେଇଦେଲି। ତାପରେ ଏଠି ମୁଢ଼ି ପଡ଼ିଲା ହେଲା। ତ ମା ଛୁଆ ଖାଇବେ, ସେ ଯେଉଁ ଡ୍ୟୁଟି ଯେଉଁ ନିଅନ୍ତି, ଝର ଥିଲା ଭୁଜା ମିକ୍ସଚର୍ ଗୋଳା ହେଇକି ରହିଛି, ରିଟର୍ନ କରି ଆଣିଥିଲେ, ତ ସେଇଟା ଖାଇବେ ଛୁଆ ହେଲା। ଚାଲନ୍ତୁ ବର୍ତ୍ତମାନ ଆମେ ଏଇଟା ମିକ୍ସ କରିବା। ମିକ୍ସ କରିସାରିଲା ପରେ ଦେଖେଇ ଦେଉଛି କ'ଣ କେମିତି କ'ଣ ମିଶିଲେ କିଛି ନାହିଁ। ତ ବର୍ତ୍ତମାନ ଆମର ଦେଖନ୍ତୁ କି ଆମର ହେଉଛି ଦଳା ହେଇଗଲା ବର୍ତ୍ତମାନ ମୁଢ଼ି ହେଲା, ଇଏ ହେଲା ଦେଖନ୍ତୁ ହେଲା କି। ତ ଖିଆଯିବ ହେଲା। ତ ଖାଇସାରିଲା ପରେ ଆପଣ ସନ୍ଧ୍ୟାବେଳେ ତ ଦେଖିଲେ ଯେ କ'ଣ ଖାଇବ କିଛି ନାହିଁ ହେଲା। ତ ତାପରେ ଚାଲନ୍ତୁ ଆମର ରାତିରେ ଦେଖିବା କିଛି ଖାଇବା କିଛି ନାହିଁ ହେଲା। କିନ୍ତୁ ଆପଣଙ୍କୁ କହିଦେଇଛି ଯେ ପାସ୍ତା ଆଣିବା, ଯଦି ପାସ୍ତା ଆମେ ରାତିରେ କରିବା ଖାଇବା, ନହେଲେ ନାହିଁ ଦେଖିବା କାଲି ଆଡ଼କୁ ଯଦି ପାସ୍ତା ହେବ, ନହେଲେ ଭାତ ଅଲଗା କିଛି ଅଛି ଦେଖିକି ଖାଇ ଖିଆଯିବ। ଚାଲ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେବି, ତାପରେ ଦେଖିବା ରାତିରେ। ତ ବର୍ତ୍ତମାନ ଆମର ବାପା ହେଉଛି ସେ ଆସି ସାରିଲାଣି ହେଲା।
ରୁମ୍ ଖୋଲି ଜାନା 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 ଗଡ଼ିବ ରୁମ୍ ଖୋଲି।
ତ ଏଠି ସିଏ ମା ତ ଶୋଇଥିଲେ, ଦେହଟା ଭଲ ନଥିଲା। ତାପରେ ଏଠି ବାପାଙ୍କୁ ମୁଁ କହିଥିଲି ଆଣିବା ପାଇଁ ଯେ ଯେହେତୁ ଆମର ରହିଛି ପାସ୍ତା, ଏ ହେଲା ପାସ୍ତା ଆଉ ତା ମସଲା ହେଲା, ପାସ୍ତା ମସଲା ପାସ୍ତା। ତ ମୁଁ ଟିକେ 2-3 ଦିନ ହେଲା ଖିଆ, 2-3 ଦିନ ହେବ ଖିଆ ହେଇନି ପାସ୍ତା। ତ ସେଥିପାଇଁ ପାସ୍ତା ଭାବିଲୁ ଯେ ଦୁଇଟା କିଛି କରିବା ହେଲା, ଅଳ୍ପ ଦୁଇଟା ରାତିରେ ଖାଇକି ଶୋଇବା। ତ ତାପରେ ଏଠି ବାପା ହେଉଛୁ ପପିଆ କାଟିଛନ୍ତି, ପପିଆ ବିଲାତି।
ଗୋଟେ ଗୋଟେ ସୋରା ସୋରା କଲନି।
ତ ତାପରେ ହେଉଛୁ ବାପା ହେଉଛୁ ସିଏ କରି କରି ସବୁ ଗରମ କରି ତାପରେ ସବୁ ଭଜାଭୁଜି କରିବେ ନା, ସବୁ ଭଜା ଭୁଜି କିଛି କରିବେ ହେଲା।
ଚଲ ସୀତା।
ଦେଖିବା କିଛି କରୁଛନ୍ତି ବାପା ହେଲା। ତ କରିସାରିଲା ପରେ ଦେଖିବା ପାସ୍ତା ମୁଁ ଅଳ୍ପ କରିବି, ଦେଖିବା କିସ ହେଉଛି। ବାପା ତ କିସ କରୁଛନ୍ତି କିସ ନାହିଁ, ଭଜା ଭଜା ବୋଧେ। ତ ସେ କରିସାରିଲା ପରେ ଦେଖିବା କିସ ହେଉଛି। ଏଠି ରସା ଆମର ରସା ଟାଇପ୍ର ହେଲା, କମ୍ପ୍ଲିଟ୍ ହେଇଛି ହେଲା। ତ ଇଏ ହେଉଛି ବାପା ଖାଇବେ, ଅଳ୍ପ ସ୍ୱଳ୍ପ ହେଇଛି।
ହଁ।
ତାପରେ ଏଇଟା ହେଉଛୁ ପାସ୍ତା ଦୁଇଟା ମୁଁ କରିବି ହେଲା।
2 କିଲୋ।
ପାସ୍ତା ଟିକେ କରିକି ଖିଆଯିବ ହେଲା।
ହଁ।
ନା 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 ଆଉ ସେ ଝୋଳ ଢାଳି ଦଉନ। ଏ ନା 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 ନା, ଝୋଳଟା ନେଇନିଅ, ଝୋଳ କାହିଁ ଫିଙ୍ଗିବ?
ବାସିନି।
ଝୋଳଟା ନେଇନିଅ, ଫିଙ୍ଗିବ କାହିଁକି? ହଉ ଟିକେ ବିଛଳି ଦିଅ।
କିଏ
ହଉ, ତ ଇଏ ହେଉଛି ବର୍ତ୍ତମାନ ହେଉଛୁ ଧୁଆ ହେଲା କରେଟା। ତାପରେ ଏଠି ଯେଉଁ ପାସ୍ତାଟା ଅଛି, ତ ଏଇ ପାସ୍ତାଟା ଚିରିବା ଏକା ହେଲା। ତ ଚିରିକି ଢାଳିଲା ବେଳେ ମୁଁ ଆପଣଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ଆମର ଦେଖନ୍ତୁ କି ଆମର ଏଠି ପାସ୍ତାକୁ ବର୍ତ୍ତମାନ ଗରମ କରିକି ତାକୁ ବର୍ତ୍ତମାନ ସିଝେଇଛି। ତାପରେ ଏଠି କଟା ପିଆଜ ମୁଁ କିଛି ରଖିଛି କାଟିକି।
ଦିଆଯିବ। ତାପରେ ଏଠି ତେଲ ଫେଲ ଟିକେ ପକାଯିବ ଉଛା। ତେଲ ଟିକେ ଦେବା। ତ ତେଲ ଫେଲ ଦେଇଦେବା କି କେମିତି ବି ସବୁ କରିବା କରିସାରିଲା ପରେ ଆପଣ। ତ ଇଏ ବର୍ତ୍ତମାନ ଦେଖନ୍ତୁ କି ଆମର ପାସ୍ତା ବର୍ତ୍ତମାନ ଆମର ହେଇକି ପୁରା ରେଡ଼ି ହେଇଛି ହେଲା। ତ ଉଛା ଟିକେ ସକ୍ସ ମକ୍ସ ମୁଁ ଏଇଟା ଆଣିଛି, ଆମର ଚିଲି ସସ୍ ଟିକେ ଦେଲେ ଟିକେ ଭଲ ଲାଗିବ ହେଲା। ତ ଚିଲି ସସ୍ ଟିକେ ଦେବା, ତ ଦେଇ ଖାଇବା। ତ ଆପଣଙ୍କର ଏଠି ପାସ୍ତାଟା ସବୁ ରହିଛି, ଏଇଠି ସବୁ ଚିରା ହେଇକି ତାକୁ ସବୁ ପ୍ୟାକେଟ୍ ସବୁ ଅଲଗା ରହିବ। ତ ବାସ୍ ଏଇ ଭିଡ଼ିଓଟି ଏତି ଛୋଟ ଭିଡ଼ିଓଟି ଥିଲା। ଯଦି ଟିକେ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେବେ ସାଇଡ଼୍ ବେଲ୍ ଆଇକନ୍ କରିଦେବା ପାଇଁ ଜମାରୁ ଭୁଲିନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓ ଦେଖା ହେବା।